ଆଜି ରତ୍ନଭଣ୍ଡାର ଗଣତି ମଣତି ଏବଂ ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟାର ଦଶମ ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯଦି କହିବା, ଯେହେତୁ ଆମେ ଏପ୍ରିଲ ମାସରେ ସେଇ 18 ତାରିଖରେ ସରିଥିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମଇ ମାସରେ ଯେଉଁ ଆରମ୍ଭ ହେଲା, ଆଜି ମଇ ମାସର 11 ତାରିଖ 2026 ମସିହା, ଆଜି ଯାହା ଅସମ୍ପୂର୍ଣ୍ଣ ରହିଥିଲା ଗଣତି ପ୍ରକ୍ରିୟା ଭିତର ରତ୍ନଭଣ୍ଡାର, ତାହା ଆଜି ଆମେ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ଅଧିକୃତ ଅଧିକାରୀ ଏବଂ ସେବକ ବନ୍ଧୁମାନଙ୍କ ସମ୍ମୁଖରେ ଆମେ କରିଥିଲେ ଏବଂ ଯାହା ବି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା ସେହି ହିସାବରେ ଆମେ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଆଜି ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେବାରୁ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବ ଘଟିଥିଲା। ତେଣୁ 6ଟା 24ରେ ଭିତର ରତ୍ନଭଣ୍ଡାର ଆମେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାକି 9ଟା 25ରେ ସରିଥିଲା। 6ଟା 24ରେ ଆରମ୍ଭ ହୋଇଥିଲା, 9ଟା 25ରେ ସରିଥିଲା, ମାନେ ପାଖାପାଖି 3 ଘଣ୍ଟା 1 ମିନିଟ୍ ହେଇଥିଲା, ଯାହାକି ଆମେ ଭାବୁଛେ ମହାପ୍ରଭୁଙ୍କ କୃପାରୁ ଆମେ ଆଜି କରିବା ପାଇଁ ସକ୍ଷମ ହେଇଛୁ। କାରଣ ସମସ୍ତେ ସନ୍ଦିହାନ ଥିଲେ, ଯେହେତୁ ଆଜି ବଡ଼ ମହାସ୍ନାନ ହେଇଛି, ହୁଏତ କିଛି ଅସୁବିଧା ହେଇପାରେ କି କିମ୍ବା ଡେରି ହେଇପାରେ କି, କିନ୍ତୁ ମହାପ୍ରଭୁଙ୍କ କୃପାରୁ ସବୁଯାକ ସୁବିଧାରେ ଏବଂ ସ୍ୱଚ୍ଛତାର ସହିତ ସବୁକିଛି ସମାପନ ହେଇଛି। ଯେହେତୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଆମେ କୌଣସି ହିସାବରେ ନମ୍ବର କିମ୍ବା କ୍ରମିକ ସଂଖ୍ୟା କିମ୍ବା ଏଇଟା କହିବା ପାଇଁ ସକ୍ଷମ ନୁହଁ, ଦୟାକରି କ୍ଷମା କରିବେ ସେଥିପାଇଁ। କିନ୍ତୁ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକର ଆମେ ଆଜି ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, ସବୁଯାକ ସ୍ୱଚ୍ଛତାର ସହିତ ସମ୍ପୂର୍ଣ୍ଣ ଭାବରେ, ଯେମିତି ତା'ର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ଏବଂ ଏବେ ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଆମେ ଗଣତି ପ୍ରକ୍ରିୟାରେ ସାମିଲ କରୁଛେ, ସେଥିରେ ଅନେକ ରତ୍ନ ଖଚିତ ହୋଇକି ରହିଛି। ତେଣୁ ପ୍ରତ୍ୟେକଟି ଅଳଙ୍କାର ପାଇଁ ରତ୍ନ ଅଳଙ୍କାର ବିଶେଷଜ୍ଞ ବା ଜେମୋଲୋଜିଷ୍ଟର ସହାୟତା ଦରକାର ପଡ଼ୁଛି। ସେମାନେ ମଧ୍ୟ ସେଇ ରତ୍ନ ଅଳଙ୍କାରର ରତ୍ନ ଖଚିତ ରତ୍ନ ଗୁଡ଼ିକର ସଠିକ୍ ଭାବରେ ଚିହ୍ନଟ କରୁଛନ୍ତି। ଏବଂ ଆମେ କେବଳ ଏତିକି ମାତ୍ର ସୂଚନା ଦେବା ପାଇଁ ଆମେ ଚାହିଁବା ଯେ ଯାହା ବି 1978 ମସିହାର ତାଲିକା ଅନୁଯାୟୀ ଆମେ ଆଜି ଗଣତି ପ୍ରକ୍ରିୟାକୁ ନେଇଥିଲୁ, ତାହା ସମ୍ପୂର୍ଣ୍ଣ ଭାବରେ ମେଳକ ହେଇଛି, ଓଜନ ମାପ ମଧ୍ୟ ଠିକ୍ ହିସାବରେ ହେଇଛି। ଆମେ ତା'ର ବିସ୍ତୃତ ବିବରଣୀ ଆପଣଙ୍କୁ ଦେଇପାରୁନାହୁଁ, କାରଣ ଆମକୁ ସେଥିରେ ପ୍ରତିବନ୍ଧକ ଅଛି। ଯେତେବେଳେ ସରିଯିବ ଆମେ ଆପଣଙ୍କୁ ହୁଏତ ଜଣେଇବୁ।
ସାର୍, ଆପଣ ଯେମିତି କହିଥିଲେ ଦୁଇଟି ବାକ୍ସ ଖୋଲା ଯାଇଥିଲା, ସେ ଦୁଇଟି ବାକ୍ସ ସମ୍ପୂର୍ଣ୍ଣ ଏବେ ତୃତୀୟ ବାକ୍ସ ଖୋଲାଯାଇଛି ନା ସେ ଦୁଇଟି ବାକ୍ସ?
ଆମର ଦୁଇଟି ସିନ୍ଦୁକ, ଆପଣ କହିବା ପାଇଁ ଚାହୁଁଛନ୍ତି ସିନ୍ଦୁକ, ସିନ୍ଦୁକରେ ହିଁ ଆମର ଚାଲିଛି ଏବେ। ସିନ୍ଦୁକରେ ଆମେ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ଯେମିତି ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକୁ ହଳଦିଆ ଭେଲଭେଟ୍ କନାରେ ଗୁଡ଼ା ହେଇକି ରହିବ, ତା'ର ଯେଉଁ ଟ୍ୟାଗିଂ ରହୁଛି ସେଥିରେ ଆମର ବ୍ରାସ୍ ଟ୍ୟାଗିଂର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ପରମାନେଣ୍ଟଲି କରାହେବ। ଏବଂ ବ୍ରାସ୍ ଟ୍ୟାଗିଂରେ ଯେତେବେଳେ ମୁଣିରେ ରଖା ହେଲା ପରେ ତାକୁ ଆଉ ଗୋଟେ ବାକ୍ସରେ ରଖାହେଉଛି, ଷ୍ଟିଲ୍ ବାକ୍ସରେ, ଏବଂ ସେଇ ଷ୍ଟିଲ୍ ବାକ୍ସକୁ ଯେଉଁ ନମ୍ବର କରୁଛୁ 78 ମସିହାର ସିରିଏଲ୍ ସହିତ 2026 ମସିହାର ଯେଉଁ ସିରିଏଲ୍ ନମ୍ବର ରହୁଛି ବା କ୍ରମିକ ସଂଖ୍ୟା ରହୁଛି, ସେଥିରେ ଉଲ୍ଲେଖ କଲା ପରେ ତାକୁ ଯାଇକି ପୁଣି ଆମେ ସିନ୍ଦୁକରେ ରଖିବାର ବ୍ୟବସ୍ଥା କରୁଛୁ। ଖୁବ୍ ବ୍ୟବସ୍ଥିତ ଢଙ୍ଗରେ ହେଉଛି। ଆସନ୍ତାକାଲି ଆମର ଦ୍ୱିତୀୟ ଦିନରେ ଆମେ ଏହି ପର୍ଯ୍ୟାୟର ଦ୍ୱିତୀୟ ଦିନରେ ପୁଣି ଭିତର ରତ୍ନଭଣ୍ଡାର ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିବୁ। ଆଜି ଗଣତି ପ୍ରକ୍ରିୟା ସରିଗଲା ପରେ ଭିତର ରତ୍ନଭଣ୍ଡାର ଯାହା ବି ଡବଲ ଲକ୍ ଅଛି ତାର ଚାବି ପୁଣି ଟ୍ରେଜେରୀକୁ ପ୍ରେରଣ କରାଯାଇଛି ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଭିତର ରତ୍ନଭଣ୍ଡାର ଖୋଲାଗଲା ଏବଂ ପୁଣି ଯେତେବେଳେ ତାକୁ ଜଉମୁଦ ସିଲ୍ କରାଗଲା ସେତେବେଳେ ମଧ୍ୟ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ, ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକୃତ ବ୍ୟକ୍ତି, ସେବକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ।
କେତେବେଳେ ଆରମ୍ଭ?
ଏବଂ ଆସନ୍ତାକାଲି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆମେ ଚାହିଁବୁ। ଆଜି ଯେହେତୁ ବଡ଼ ମହାସ୍ନାନ ହେଲା ଏବଂ ଆମର ସମୟର ଯେହେତୁ ସ୍ୱଳ୍ପତା ରହୁଛି, ଆମର କିଛିଟା ସେଥିରେ ସମୟ ଆମେ କମ୍ ପାଇଲେ, ତେଣୁ ସମସ୍ତ ସେବକ ବନ୍ଧୁମାନଙ୍କର ମଧ୍ୟ ପରାମର୍ଶ ରହିଛି ଯେ ଆସନ୍ତାକାଲି ଯେଉଁଦିନ ଆମର ଗଣତି ପ୍ରକ୍ରିୟା ଚାଲିବ ସେଇଦିନ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ସମୟରେ ଆମେ କଲେ ମଧ୍ୟ ବାହାର କାଠ ନିକଟରୁ ହିଁ ଦର୍ଶନ କରିବେ। ତେଣୁ ଯେହେତୁ ସକାଳ ଧୂପ ପରେ ଯଦି କିଛି ସମୟ ତାଙ୍କର ଯେଉଁ ଯେତେବେଳେ ସେମାନେ ଭିତର କାଠ ପାଖରେ ଦର୍ଶନ କରୁଥିଲେ, ଯଦି କୌଣସି ପ୍ରକାର ଆମର ପରମ୍ପରା ଅନୁସାରେ ଯଦି କିଛି ଅସୁବିଧା ହେଉଛି ତାହେଲେ ବଡ଼ ମହାସ୍ନାନ ହେବାର ସମ୍ଭାବନା ରହୁଛି। ତେଣୁ ସେଇ ଆଶଙ୍କାକୁ ଏଡ଼ାଇବା ପାଇଁ ସମସ୍ତ ସେବକ ବନ୍ଧୁମାନେ ଏକ ସ୍ୱରରେ ଆମକୁ ପରାମର୍ଶ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛେ ଯେ ଯେଉଁଦିନ ବି ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ହେବ ଏହି ପର୍ଯ୍ୟାୟରେ, ସେତେବେଳକୁ ଆମେ ଭିତର କାଠ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଆମେ ଶ୍ରଦ୍ଧାଳୁ ଭକ୍ତମାନଙ୍କର କ୍ଷମା ପ୍ରାର୍ଥନା କରୁଛୁ। ଯେହେତୁ ରତ୍ନଭଣ୍ଡାର ଗଣତି ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ତେଣୁ ଏହି କାର୍ଯ୍ୟରେ ସେମାନେ ସହାୟତା କରିବେ, ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ମାନେ ଅବକାଶ ନୀତି ପରେ ମଧ୍ୟ ଭିତର କାଠ ଦର୍ଶନ ବନ୍ଦ ହେଇବ?
ବର୍ତ୍ତମାନ ଯେଉଁଦିନ ଗଣତି ପର୍ଯ୍ୟାୟ ଚାଲିବ ସେଇଦିନ ହିଁ ଭିତର କାଠ ଦର୍ଶନ ବନ୍ଦ ରହିବ।
ଏବଂ ଯେତେବେଳେ ଗଣତି ପ୍ରକ୍ରିୟା ସରିଯିବ ତାପରେ ଭକ୍ତ ଶ୍ରଦ୍ଧାଳୁମାନେ ଯାହା ବି ନୀତିକାନ୍ତି ଚାଲିଥିବ ସେଇ ହିସାବରେ ସେମାନେ ଭିତର କାଠରେ ଦର୍ଶନ କରିପାରିବେ।
କାଲି ମଧ୍ୟାହ୍ନ ଧୂପ ପରେ।
ସାର୍, ତାହେଲେ ଆସନ୍ତାକାଲି କେତେବେଳେ ଗଣତି କାର୍ଯ୍ୟ ହେବ?
ଗଣତି କାର୍ଯ୍ୟ ଆସନ୍ତାକାଲି ଆମର ମଧ୍ୟାହ୍ନ ଧୂପ ଯେତେବେଳେ ଆମର ହେଉଛି ତା ସରିଗଲା ପରେ କରାହେବ। ପାଖାପାଖି ଆପଣମାନେ ଧରି ନିଅନ୍ତୁ 3:30 4ଟା ବୋଲି ଆମେ ଆଶା କରୁଛୁ। ତ ଆସନ୍ତାକାଲିର ନୀତି ସମ୍ପାଦନ ଉପରେ ଏହା ନିର୍ଭର କରୁଛି। ତେଣୁ ସ୍ପଷ୍ଟ ଭାବରେ
କିନ୍ତୁ ସନ୍ଧ୍ୟା ଧୂପ ପରେ ତ ଭିତର କାଠ ଦର୍ଶନକୁ ବନ୍ଦ କରିଦିଆଯାଉଛି ପ୍ରତିଦିନ।
ଆମେ ଏବେ
ଏବେ ତାହେଲେ ଆପଣଙ୍କର ଯୋଉଠି ସନ୍ଧ୍ୟା ଧୂପ ପରବର୍ତ୍ତୀ ସମୟରେ ଭିତର କାଠ ଦର୍ଶନ ହବ ତ?
ମୁଁ ଯେମିତି କହିଲି, ଯେଉଁ ନୀତିକାନ୍ତି ସରିଲା ପରେ ଯେମିତି ଯଦି ଗଣତି ପର୍ଯ୍ୟାୟ ସରିଯାଉଛି ତାପରେ ଯଦି ଭିତର କାଠ ଦର୍ଶନର ପୂର୍ବରୁ ଯେମିତି ବ୍ୟବସ୍ଥା ଥିଲା ସେମିତି ଚାଲିବ। କିନ୍ତୁ ଗଣତି ପ୍ରକ୍ରିୟା ପୂର୍ବରୁ ଆମର ଯେହେତୁ ବଡ଼ ମହାସ୍ନାନର ଆଶଙ୍କା ବା ଆମେ ଶଙ୍କା ରହୁଛି ଏବଂ ତାହା ସଂକୁଚିତ କରୁଛି ଆମର ସମୟ ଅବଧିକୁ ଯେଉଁ ଗଣତି ପ୍ରକ୍ରିୟାର, ତେଣୁ ସମସ୍ତଙ୍କ ପରାମର୍ଶ ନେଇକି ଆମେ ଏଇ ନିଷ୍ପତ୍ତି ନେଇଛେ।
ନାଇଁ, ମୋ ପ୍ରଶ୍ନ ହଉଛି ଯେ ସନ୍ଧ୍ୟା ଧୂପ ପରବର୍ତ୍ତୀ ସମୟରେ ଭିତର କାଠ ଦର୍ଶନ ହବ ତ, ଯେମିତି ପ୍ରତି ଧୂପର ପରେ?
ତେଣୁ ବାହାର କାଠରୁ ଭିତର କାଠ ଭିତର ସମୟକୁ ନେଇକିରି ହେବ, ନୀତିକାନ୍ତି ସମ୍ପାଦନକୁ ନେଇକି ଆମେ କରିବା ଏବଂ ସେଇ ଦିନର ନୀତିକାନ୍ତି ସମ୍ପାଦନ ଉପରେ ତାହା ନିର୍ଭର କରୁଛି।
ସମୟକୁ ନେଇକି ପହୁଡ଼ଟା ଆମେ
ଯଦି ଆମେ ଯେହେତୁ ମହାପ୍ରଭୁଙ୍କ ରାତ୍ର ପହୁଡ଼ ଉପରେ ମଧ୍ୟ ଆମର ସମସ୍ତଙ୍କର ନୀତିକାନ୍ତିର ଗୁରୁତ୍ୱ ରହୁଛି, ତେଣୁ ସେଇ ନିର୍ଦ୍ଦିଷ୍ଟ ଦିନରେ ହିଁ ଆମେ ନିଷ୍ପତ୍ତି ନେଇପାରିବା। କିନ୍ତୁ ଗଣତି ପର୍ଯ୍ୟାୟ ବା ପ୍ରକ୍ରିୟା ପୂର୍ବରୁ
ସାର୍, କାହିଁକି ସକାଳ ଧୂପ ଯୋଉଟା ପୂର୍ବରୁ ଯେମିତି ଏସ୍ଓପିରେ ଯୋଉଟା ଥିଲା ଯେ ସକାଳ ଧୂପ ସମୟ 11ଟା 12ଟାରୁ ଗଣତି, ଏବେ କଣ ପାଇଁ ହେଇପାରୁନି?
ଆମ ନାଇଁ ଏସ୍ଓପିରେ ନୀତିକାନ୍ତିର ସମ୍ପାଦନ କେତେବେଳେ ଆରମ୍ଭ ହେବ ସେଟା ମୁଖ୍ୟ ପ୍ରଶାସକଙ୍କ ଉପରେ ଦାୟିତ୍ୱ ଅର୍ପଣ କରାହେଇଛି। ଏବଂ ଆଜି ଆମେ ସମସ୍ତ ସେବକ ବନ୍ଧୁମାନଙ୍କର ପରାମର୍ଶ ନେଇକରି ସମସ୍ତଙ୍କର ସହମତି ଏବଂ ସମସ୍ତଙ୍କ ପରାମର୍ଶ ରହିଛି ଯେ ଗଣତି ପ୍ରକ୍ରିୟା ପୂର୍ବରୁ ଯଦି ବଡ଼ ମହାସ୍ନାନ ହେଉଛି, ଯେହେତୁ ଆମର ସମୟ ଅବଧି ଏବେ ଭିତର ଚନ୍ଦନ ଯାତ୍ରା ସମୟରେ ଏବେ ସାମୟିକ ଭାବରେ ଏଇ ଯେଉଁ ପରବର୍ତ୍ତୀ 9 ଦିନ ରହିବ,
ନାଇଁ, ମୋ ପ୍ରଶ୍ନ ହଉଛି ଯୋଉଭଳି ଭାବେ ପୂର୍ବରୁ ସକାଳ ଧୂପଠୁ ହିଁ ପରବର୍ତ୍ତୀ ସମୟରେ ଗଣତି କାର୍ଯ୍ୟ କରାଯାଉଥିଲା, ସେଇଟା କାହିଁକି
ମଧ୍ୟାହ୍ନ ଧୂପ ସମୟରେ କାହିଁକି କରାଯାଉନି?
ଏବେ ଯେହେତୁ ଭିତର
ନ କରାଯିବ?
ଏଇନା ଅନ୍ୟାନ୍ୟ ନୀତି ଚନ୍ଦନ ଲାଗି, ଜାତ ଭୋଗ।
ଏବେ ଆଲଟ ଲାଗି ଚନ୍ଦନ ଲାଗି ଚାଲିଛି, ଆପଣ ଜାତ ଭୋଗ ଅଛି, ଯେମିତି ଆମର ସେବକ ଭାଇମାନେ କହିପାରିବେ, ଭିତର ଏବେ ସୀମିତ ଭାବରେ ଭିତର ଚନ୍ଦନ ଯାତ୍ରା ଚାଲୁଥିବାରୁ ଏବେ ନୀତି ବହୁଳତା ରହିଛି, କିଛି ଅଧିକ ମଧ୍ୟ ନୀତିକାନ୍ତି ରହିଛି। ଆପଣ ଜାଣିଛନ୍ତି ବାହାର ଚନ୍ଦନ ଜାତ ଭୋଗ ଅଛି ଏବଂ ଚନ୍ଦନ ଲାଗି ଇତ୍ୟାଦି ଅଛି। ତେଣୁ ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଆଖି ଆଗରେ ରଖି ବର୍ତ୍ତମାନ ପାଇଁ ସାମୟିକ ଭାବରେ ଏବେ ଯେଉଁଦିନ ଗଣତି ପ୍ରକ୍ରିୟା ଚାଲିବ ସେଇଦିନ ଗଣତି ପ୍ରକ୍ରିୟା ପୂର୍ବରୁ ବାହାର କାଠରେ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବେ। ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ସେଥିପାଇଁ କ୍ଷମା ପ୍ରାର୍ଥୀ, ଯେହେତୁ ଏ ସାମୟିକ କଟକଣା ଅଛି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ ହେଉଛି ଆମର ସର୍ବାଧିକ ଗୁରୁତ୍ୱ ବହନ କରୁଛି। ଆଉ ଥରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଆଜି 11 ତାରିଖ ପରେ ଆସନ୍ତା 12 ତାରିଖରେ ଆମର ଆସନ୍ତାକାଲି ପୁଣି ଚାଲୁ ରହିବ। 12 ତାରିଖ ପରେ ଏକ ସପ୍ତାହ ପରେ ଅର୍ଥାତ୍ 19 ତାରିଖ, 19 ମଇରେ ପୁଣି ଗଣତି ପ୍ରକ୍ରିୟା ହେବ। 19 ତାରିଖ ପରେ 21 ତାରିଖରେ, ମଇ 21 ତାରିଖ, ମଇ 23 ତାରିଖ ଏବଂ ତାପରେ 26 ମଇରେ ଏବଂ ସେ ମାସ ଶେଷ ବେଳକୁ 28 ତାରିଖ, 29 ତାରିଖ ଏବଂ 30 ତାରିଖ। ତେଣୁ ମେ ମାସରେ ଆମେ ଦେଖିବାକୁ ଗଲେ 9 ଦିନ ପାଇଁ ଗଣତି ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି କିଛି ପ୍ରକ୍ରିୟାରେ ଆମେ ସାମିଲ ହେଇଛେ, ଆମେ ସମସ୍ତେ ଯେଉଁମାନେ ଅଧିକୃତ ଏବଂ ବ୍ୟକ୍ତିବିଶେଷ ଅଛନ୍ତି, ସେବକମାନେ ଅଛନ୍ତି, ଆମେ ସୌଭାଗ୍ୟଶାଳୀ ମନେ କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଯାହା ବି ଅନୁମୋଦିତ ବ୍ୟବସ୍ଥାବଳୀ ଅନୁସାରେ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛୁ, ପୂର୍ଣ୍ଣାଙ୍ଗ ଭାବରେ 100% ଆମେ ଯାହା କାର୍ଯ୍ୟ କରୁଛୁ ଠିକ୍ ହିସାବରେ ହେଉଛି। ମହାପ୍ରଭୁଙ୍କର ଆମେ ଆଶୀର୍ବାଦ ବୋଲି ଏବେ ଭାବୁଛୁ ଏବଂ ବାକି ପ୍ରକ୍ରିୟା ମଧ୍ୟ ଠିକ୍ ହିସାବରେ ନିର୍ବିଘ୍ନରେ ସମାପନ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।